ନୂତନ ଓଡ଼ିଆ ଚଳଚ୍ଚିତ୍ର ହିରୋଗିରିର ଅଡ଼ିଓ ରିଲିଜ ଉତ୍ସବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବ ଅଫ୍ ଓଡ଼ିଆ ପରିସରରେ ଅନୁଷ୍ଠିତ ହୋଇଛି। ମୁନା ଖାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିରୋଗିରିର ଅଡିଓଟିକୁ ଉନ୍ମୋଚନ କରିଥିଲେ। ଦେବୀ ପ୍ରତିମା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଅଶ୍ୱିନୀ ଗଡ଼ନାୟକ ଦେଇଥିବା ବେଳେ ଫିଲ୍ମଟିରେ ପ୍ରଯୋଜନା ଦାୟିତ୍ୱ ବହନ କରିଛନ୍ତି ସତ୍ୟପ୍ରିୟ ବେହେରା। ଆକ୍ସନ, ରୋମାନ୍ସ ଓ ଫାଇଟ୍ରେ ଭରପୁର ହିରୋଗିରିରେ ନାୟକ ଚରିତ୍ରରେ ଆକାଶ ଅଭିନୟ କରିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ମେଘା ଘୋଷ।
ଆଜି ହିରୋଗିରିର ଅଡ଼ିଓ ରିଲିଜ ଅବସରରେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମେ 2021ର ଏ ଯେଉଁ ମୁଭିଟି ଆମେ ରିଲିଜ୍ କରିବାକୁ ଯାଉଛୁ, ତା ନାଁ ହେଉଛି ହିରୋଗିରି। ଦେବୀ ପ୍ରତିମା ଏଣ୍ଟରଟେନମେଣ୍ଟର ଏଇଟା ପ୍ରଥମ ଅବଦାନ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାବାସୀ ଦେଖିଲା ପରେ ଏ ଫିଲ୍ମଟି କିଭଳି ହେଇଛି ସେମାନେ ଉତ୍ତର ଦେବେ, ଆମେ ସେଥିରେ ଚିରଉପକୃତ ହେବୁ।
ହିରୋଗିରିର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ହୋଇଥିବା ବେଳେ ଫିଲ୍ମଟିର କାହାଣୀର ତଥା ସଂଳାପ ରଚନା କରିଛନ୍ତି ନିର୍ମଳ ନାୟକ। ହିରୋଗିରିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ବିନୋଦ ରାଠୋଡ, ପାମେଲା ଜୈନ ଓ ସ୍ୱୟଂ ପାଢ଼ୀ। ଅନ୍ୟାନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ସ୍ନିଗ୍ଧା ମହାନ୍ତି, ପୁଷ୍ପା ପଣ୍ଡା, ସ୍ୱର୍ଗତ ସଲିଲ ମିତ୍ର, ସ୍ୱର୍ଗତ ମୀନକେତନ ମିଶ୍ର, ସ୍ୱର୍ଗତ ଦେବୁ ବୋଷ, ଗୁଡୁ, ବିଦୁସ୍ମିତା ଓ ପ୍ରକୃତି ମିଶ୍ର ଅଭିନୟ କରିଛନ୍ତି।
ଏବଂ ମୁଁ ଯାହା ଭାବୁଛି ଯେ ପ୍ରତି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତର ମାନ ବଢ଼ୁଛି। ସଙ୍ଗୀତ ବର୍ତ୍ତମାନ ସିନେମାକୁ କାନ୍ଧେଇବା ସକ୍ସେସ୍ ହେଇଛି। କେବଳ ମୁଁ ନିଜ ପାଇଁ କହୁନି, ଆମର ଯେତେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ସମସ୍ତେ ବହୁତ ମେହନତ କରୁଛନ୍ତି।
କାହାଣୀ ଅତି ସୁନ୍ଦର କାହାଣୀ। ସମସ୍ତେ କହନ୍ତି ତ କାହାଣୀ ଭଲ ସୁନ୍ଦର ହେଇଥାଏ ବୋଲିକିରି, କିନ୍ତୁ ପ୍ରକୃତରେ କାହାଣୀଟି ମୋତେ ବହୁତ, ଯେତେବେଳେ ମୋତେ ସତ୍ୟପ୍ରିୟ ବେହେରା ମୋତେ ଡାକି କାମଟି ଦେଇଥିଲେ, ଡାଇଲଗ୍ ଦେଇ ଲେଖିବାକୁ ଦାୟିତ୍ୱ ଦେଇଥିଲେ, ଚିତ୍ରନାଟ୍ୟ ଲେଖିବାକୁ ଦେଇଥିଲେ ଏବଂ ଗୀତ ଲେଖିବାକୁ ଦେଇଥିଲେ ଦାୟିତ୍ୱ, ମୁଁ ବହୁତ ଡରି ଯାଇଥିଲି ଏତେ ବଡ଼ ଦାୟିତ୍ୱ ନେବା ପାଇଁ। ସେତେବେଳେ ନୂଆ ନୂଆ ମୁଁ ସିନେମାର ମଧ୍ୟ ମୋର ଜର୍ଣ୍ଣି ଆରମ୍ଭ ହୋଇଥାଏ। ଆଜି ତ ଅନେକ ଗୁଡ଼ିଏ ସିନେମା ହେଇଗଲାଣି, ଜର୍ଣ୍ଣି ଆରମ୍ଭ ହୋଇଥାଏ। ତଥାପି ମୁଁ ନିଜକୁ ପରୀକ୍ଷା ନିରୀକ୍ଷା କରି ସିନେମା ଡାଇଲଗ୍ କଲି, ଚିତ୍ରନାଟ୍ୟ କଲି, ଡାଇଲଗ୍ କଲି, ଗୀତ ବି ଲେଖିଲି। ଅଭିଜିତ ବାବୁ ଆସି ଆମ ସହିତ ଯୋଡ଼ି ହେଲେ। 15 ଦିନ ଗୀତ ସିଟିଂରେ ବସିଲୁ, ଡାଇଲଗ୍ରେ ଆମେ 2 ମାସ ବସିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଆମେ ଚେଷ୍ଟା କରିଥିଲୁ, ଗୋଟେ ମାନେ ୟୁନିଟ୍ ତିଆରି କରିଥିଲୁ ଯେ ଓଡ଼ିଆ ସିନେମା ଯେଉଁ କମ୍ପିଟିସନ୍ ଥିଲା, ଭୟ ବି ଥିଲା ସେତେବେଳେ, ଆମେ ସକ୍ସେସ୍ ହେଇଥିଲୁ। କିନ୍ତୁ କୌଣସି କାରଣବଶତଃ ସିନେମାଟି ରହିଯାଇଥିଲା। ଏବେ ସିନେମା ରିଲିଜ୍ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।